ରାଞ୍ଚି ଟେଷ୍ଟରେ ଡେବ୍ୟୁ କରିଛନ୍ତି ଝାଡ଼ଖଣ୍ଡ ସ୍ପିନର ଶାହବାଜ ନଦୀମ। ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆରମ୍ଭ ହୋଇଥିବା ତୃତୀୟ ଟେଷ୍ଟ ପାଇଁ ନଦୀମଙ୍କୁ ଚୂଡ଼ାନ୍ତ ଦଳରେ ସ୍ଥାନ ମିଳିଛି। କ୍ୟାପ୍ଟେନ୍ କୋହଲି ନଦୀମଙ୍କୁ ଟେଷ୍ଟ ଡେବ୍ୟୁର କ୍ୟାପ୍ ପ୍ରଦାନ କରିଥିଲେ। ମ୍ୟାଚ୍ ପୂର୍ବରୁ ପଡ଼ିଆରେ ନଦୀମଙ୍କୁ ଟେଷ୍ଟ କ୍ୟାପ୍ ମିଳିବା ପରେ ସମସ୍ତ ଖେଳାଳି ତାଙ୍କୁ ୱିଶ୍ କରିଛନ୍ତି। ଆଘାତ କାରଣରୁ ଶେଷ ସମୟରେ ଦଳରୁ ସ୍ପିନର କୁଲଦୀପ ଯାଦବ ବାଦ୍ ପଡ଼ିବା ପରେ ଝାଡ଼ଖଣ୍ଡର ଏହି ପ୍ରତିଭାବାନ ସ୍ପିନରଙ୍କୁ ଦଳରେ ସୁଯୋଗ ଦେଇଥିଲେ ଚୟନକର୍ତ୍ତା। 2018 ମସିହାରେ ଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ତାଙ୍କୁ ଦଳରେ ସ୍ଥାନ ମିଳିଥିଲା। ହେଲେ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ତେଣୁ ଅନ୍ତର୍ଜାତୀୟ ସ୍ତରୀୟ ମ୍ୟାଚ୍ରେ ଖେଳିବାର ତାଙ୍କର ଆଶା ଅଧୁରା ରହିଥିଲା, ଯାହା ଏବେ ହୋମ୍ ଗ୍ରାଉଣ୍ଡରେ ପୂରା ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ହୋଇଛି ତାଙ୍କ ଟେଷ୍ଟ କ୍ୟାରିୟରର ଡେବ୍ୟୁ ମ୍ୟାଚ୍। କ୍ରମାଗତ ଭଲ ପ୍ରଦର୍ଶନର ପୁରସ୍କାର ସ୍ୱରୂପ ତାଙ୍କୁ ଜାତୀୟ ଦଳରେ ସୁଯୋଗ ମିଳିଛି। ନଦୀମ ଏବେ ଝାଡ଼ଖଣ୍ଡ ଓ ଭାରତ ଏ ପକ୍ଷରୁ ଖେଳି ଚଳିତ ସିଜନରେ 50ରୁ ଅଧିକ ୱିକେଟ୍ ହାସଲ କରିସାରିଛନ୍ତି। 30 ବର୍ଷୀୟ ନଦୀମ 110 ପ୍ରଥମ ଶ୍ରେଣୀ ମ୍ୟାଚ୍ରୁ 424 ୱିକେଟ୍ ଦଖଲ କରିଛନ୍ତି।